ଠିକାଦାରଙ୍କ ମଧ୍ୟରେ ହୋଇଥିବା ବିବାଦର ସମାଧାନ ପାଇଁ କଟକ ମହାନଗର ପୂର୍ତ୍ତ ବିଭାଗ ଠିକାଦାର ସଂଘର ପ୍ରୟାସ। କଟକ ସିଡିଏର ଏକ ପିଚୁ ରାସ୍ତା ନିର୍ମାଣ କାମକୁ ନେଇ ଦୁଇ ଠିକାଦାର ବାବୁ ବିଶ୍ୱାଳ ଏବଂ ନଣ୍ଡା ବାବୁଙ୍କ ମଧ୍ୟରେ ହାତାହାତି ହୋଇଥିଲା। ଏପରିକି ଥାନାରେ ଦୁଇଟି ପୃଥକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ଘଟଣାରେ ହସ୍ତକ୍ଷେପ କରି କଟକ ମହାନଗର ପୂର୍ତ୍ତ ବିଭାଗ ଠିକାଦାର ସଂଘ ସମାଧାନ ପାଇଁ ପ୍ରୟାସ କରିଥିବାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସଂଘର ସହ ସମ୍ପାଦକ ମିର୍ଜା ଶାହନୱାଜ ବେଗ।
ଏଇ ଯେଉଁ ଗଣ୍ଡଗୋଳଟି ହେଇଥିଲା ସିଡିଏ ପିଚୁ କାମକୁ ନେଇକି, ସବ୍ ଡିଭିଜନ 1ରେ ଦୁଇ ଗୋଷ୍ଠୀ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଥିଲା, ଉଭୟ ପକ୍ଷରୁ ଥାନାରେ ଏତଲା ମଧ୍ୟ ଦିଆହେଇଛି। ଗୋଟେ କ୍ୟାଣ୍ଟନମେଣ୍ଟ ଥାନାରେ ଦିଆହେଇଛି, ଆଉ ଗୋଟେ ବୋଧେ ଲାଲବାଗ ଥାନାରେ ଦିଆହେଇଛି। ଏହା ଏକ ନିନ୍ଦନୀୟ ଘଟଣା। ବର୍ତ୍ତମାନ ସଂଘ ତରଫରୁ ଉଭୟ ପକ୍ଷ ସହିତ ଆଲୋଚନା କରାଯାଇଛି। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ ହେଇଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଗୋଟେ ପରିବାର ମଧ୍ୟରେ ଝଗଡ଼ା ହୁଏ, ଜଣେ କଣ୍ଟ୍ରାକ୍ଟର ଭିତରେ କାମ ପାଇଁ ଟିକେ ଝଗଡ଼ା ହେଇଥିବ, ଏଥିରେ କ'ଣ ଅଛି? ବିନା ୱାର୍କ ଅର୍ଡ଼ରରେ କୌଣସି ସରକାରୀ କାମ ହୁଏ ନାହିଁ, ପ୍ରଥମ କଥା। ଯଦି ବି ଗୋଟେ ଧରନ୍ତୁ ଗୋଟେ ୱାର୍କ ଅର୍ଡ଼ରର ଗୋଟେ ପ୍ରକ୍ରିୟା ଥାଏ, ଟେଣ୍ଡରର ଗୋଟେ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ମଧ୍ୟ ଦେଇକି ଟେଣ୍ଡର ଗତି କରେ। ଟେଣ୍ଡର ହେଇଗଲା ପରେ ଗୋଟେ ଧରନ୍ତୁ ୱାର୍କ ଅର୍ଡ଼ର ବାହାରିବାକୁ 4-5 ଦିନ ଅଛି, କିଏ ଯଦି କଣ୍ଟ୍ରାକ୍ଟର ଗୋଟେ ଯଦି କାମ ଆରମ୍ଭ କରିଦେଲା, ସେଟା ତ ଗୋଟେ ଦଣ୍ଡନୀୟ ଅପରାଧ ନୁହଁ। ସେ ତାର ନିଜର ରିସ୍କରେ ଯଦି କିଏ 8 ଦିନ 15 ଦିନ ଆଗରୁ ଟିକେ କାମ ଆରମ୍ଭ କରିଦେଲା, ସେଟାକୁ ଯଦି ଆପଣ କହିବେ ବିନା ୱାର୍କ ଅର୍ଡ଼ରରେ କାମ ହେଉଛି, ତାହେଲେ ଆମେ ସେଥିରେ ଆଉ କିଛି କହିପାରିବୁ ମାନେ ଏଇ ଯେଉଁ ଉଭୟ ଗୋଷ୍ଠୀ ମଧ୍ୟରେ ଯେଉଁ ଝଗଡ଼ାଟା ହେଇଛି, ନିଶ୍ଚିନ୍ତ ଭାବରେ ଆମ ପରିବାରରେ ଯଦି ଗଣ୍ଡଗୋଳ ହେଲେ ନିଶ୍ଚିନ୍ତ ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିଛୁ ଏବଂ ଖୁବ୍ ଶୀଘ୍ର ସମାଧାନ ହେଇଯିବ ବୋଲି ମୋର ଆଶା, ବିଶ୍ୱାସ। ନିଶ୍ଚିନ୍ତ ଭାବରେ ଟେଣ୍ଡର ହେଇଛି, ୱାର୍କ ଅର୍ଡ଼ର ବି ଇସ୍ୟୁ ହେଇଛି। ବର୍ଷା ଦିନର ଯେଉଁ ଆପଣ ପ୍ରଶ୍ନଟା କରୁଛନ୍ତି, ବର୍ଷା ଦିନେ ସେମିତି କିଛି ଜୋରସୋର କାମ ହେଇନି। କେଉଁଠି ଖାଲ ଟିକେ ଥିଲା, କେଉଁଠି ପାଣି ଟିକେ ଜମି ଯାଇଥିଲା, ସେଠି ଟିକେ ଗାଣ୍ଡୁଏ କି ଦୁଇ ଗାଣ୍ଡୁଆ ଧର ପିଚୁ ଏମର୍ଜେନ୍ସି ପାଇଁ ପକେଇ ଦେଇଛନ୍ତି। ପକେଇ ଦେଇ ଲୋକ ଯେମିତି ପଡ଼ିଯିବେନି କି ଗାଡ଼ି ପଡ଼ିଯିବନି, ସେ ଉଦ୍ଦେଶ୍ୟରେ କରାହେଇଥିଲା। ସେମିତି କିଛି କୋଟି ଟଙ୍କା କି ଲକ୍ଷାଧିକ ଟଙ୍କାର ସେମିତି କିଛି କାମ ମୋ ନଲେଜରେ ଅଛି। କେଉଁ ଭଳିଆ କାମ ସେମିତି କିଛି ପଡ଼ିନାହିଁ ମୁଁ ଯେତିକି ଜାଣିଛି। ଯଦି ଆପଣ କହୁଛନ୍ତି, ସେମିତି କାମ ତ ଆମ ନଜରରେ ଆସିନାହିଁ। ଯଦି ଆସିଲେ ଦେଖିବା, ତାକୁ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ହେଇଛି କ'ଣ। ନିଶ୍ଚିନ୍ତ ଭାବରେ ଆମେ ଏକାଠି କରିକି ପେଟ ପାଟଣା କଥା, ଆମେ ସବୁ ଗୋଟେ ପରିବାର, ସଂଘ ଗୋଟେ ପରିବାର। ଆମେ ନିଶ୍ଚିନ୍ତ ଏହା ପ୍ରତି ଆଗକୁ ଦୃଷ୍ଟି ଦେବୁ ଏବଂ ଏଭଳିଆ ଘଟଣା ଯେ ପୁନରାବୃତ୍ତି ନ ହୁଏ, ତାପରେ ଆମେ ଚେଷ୍ଟା କରିବୁ। ମେମ୍ବର୍ସମାନଙ୍କୁ ବାର୍ତ୍ତା ଦେଉଛୁ ଏଇକି ଆମେ ଏକାଠି ହେଇକି ରହିବା, ଏକାଠି ହେଇକି ଗୋଟେ ପରିବାର ଆମର, ଆଗକୁ କେମିତି ବିଶୃଙ୍ଖଳା ନ ହୁଏ, ସେଇ ଜିନିଷଟା ହେବ ନାହିଁ ବୋଲି ଆଶା ରଖୁଛୁ ଆଉ କ'ଣ।
Please watch current updates in Rainbow Digital. Stay logged in www.rainbowodisha.com.